ନୂଆପଡ଼ା ଉପନିର୍ବାଚନ ପାଇଁ ଗ୍ରାଉଣ୍ଡରେ ବର୍ତ୍ତମାନ ନିଆଁ ଜଳିବାରେ ଲାଗିଛି, କାରଣ ଆଜିଠୁ ନୂଆପଡ଼ା ଉପନିର୍ବାଚନ ନାମାଙ୍କନ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ଆସନ୍ତା 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜର ନାମାଙ୍କନପତ୍ର ଦାଖଲ କରିପାରିବେ। ଅକ୍ଟୋବର 22ରେ ନାମାଙ୍କନପତ୍ର ଯାଞ୍ଚ କରାଯିବ। ନଭେମ୍ବର 11ରେ ଭୋଟ ଗ୍ରହଣ ଏବଂ 14 ତାରିଖରେ ଭୋଟ୍ ଗଣତି କରାଯିବ। ସେପଟେ ନୂଆପଡ଼ା ମୈଦାନରେ କିଏ ହେବେ ବିଜେଡି ପ୍ରାର୍ଥୀ, ସେ ନେଇ କିଛି ନିଷ୍ପତ୍ତି ହୋଇପାରୁନି। ବିଜେଡିର ଯୋଦ୍ଧା ବାଛିବାକୁ ନୂଆପଡାରେ ଦଳର କୋର୍ କମିଟି ବୈଠକ ବସିଥିଲା। ଅନ୍ୟପଟେ ବିଜେପିର ପ୍ରାର୍ଥୀ ଘୋଷଣାକୁ ନେଇ ସଂସଦୀୟ କମିଟି ମୋହରକୁ ଅପେକ୍ଷା କରାଯାଇଛି। ତେବେ ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ଥିବା କଂଗ୍ରେସର ଘାସିରାମ ମାଝି ଘର ଘର ବୁଲି ଭୋଟ ମାଗୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି। ଗୋଟିଏ ପଟେ ଆମେ କହିପାରିବା ବର୍ତ୍ତମାନ ନୂଆପଡ଼ାରେ ରାଜନୈତିକ ମାହୋଲ ଯଦି ଦେଖିବା ଗୋଟିଏ ପ୍ରକାର ନିଆଁ ଜଳୁଛି, କାରଣ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଛି, କିନ୍ତୁ ବିଜେପି ବିଜେଡିର ପ୍ରାର୍ଥୀକୁ ଛଡ଼ାଇ ନେବା ପରେ ବର୍ତ୍ତମାନ ବିଜେଡିର ଅଙ୍କକଷା ଛିଣ୍ଡୁ ନାହିଁ। ତେଣୁ ଗ୍ରାଉଣ୍ଡରେ ପ୍ରାର୍ଥୀ ଚୟନ ନେଇ ବିଜେଡିର ଅଙ୍କକଷାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥାଟି ଆସୁଛି ଚର୍ଚ୍ଚା ଭିତରକୁ ଯେ ଯିଏ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଥିଲେ ଜୟ ଢୋଲକିଆ, ସିଏ ଯେତେବେଳେ ବିଜେପିକୁ ଯାଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜେଡି ପାଇଁ ଗୋଟେ ସଙ୍କଟ ସ୍ଥିତି ଉପୁଜିଛି ଏବଂ କିଏ ହେବ ପ୍ରାର୍ଥୀ ସେଥିପାଇଁ ମଧ୍ୟ ଗୋଟେ ଆକଳନ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ମିଳୁନାହାନ୍ତି ବିଜେଡିକୁ। ଅର୍ଥାତ୍ ଯଦି ଦେଖିବା ତାହେଲେ ନୂଆପଡ଼ା ହେଉଛି ବିଜେଡିର ଆସନ, ବିଜେଡିର ସିଟ୍ ସେଠି ରହିଛି, ବିଜେଡିର ଗଡ଼ ସେଟା, କିନ୍ତୁ ସେଇ ନିଜ ଗଡ଼ରେ ହିଁ ଦଳ ନିଜ ପାଇଁ ପ୍ରାର୍ଥୀ ଖୋଜି ପାଉନି, ଯେଉଁଥିପାଇଁ କି ନବୀନ ପଟ୍ଟନାୟକ ଦଳର ସଭାପତି ଏକ କୋର୍ କମିଟି ଗଠନ କରି ସିଧାସଳଖ ପଠାଇଛନ୍ତି ନୂଆପଡ଼ାକୁ ଏବଂ ନୂଆପଡ଼ାରେ ମଧ୍ୟ ବରିଷ୍ଠ କୋର୍ କମିଟିର ସଦସ୍ୟମାନେ ଯାଇ ପହଞ୍ଚନ୍ତି, ଯେଉଁଥିରେ କି ଅଛନ୍ତି ଦେବୀ ମିଶ୍ର ଅଛନ୍ତି, ତା ସହିତ ଦେଖିବା ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା ଏବଂ ପ୍ରଦୀପ ମାଝୀ, ଏ ସମସ୍ତେ ପଶ୍ଚିମ ଓଡ଼ିଶାର ଅନେକ ନେତା ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ସେଠାରେ ଆଜି ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏକ ରୁଦ୍ଧ ଦ୍ୱାରା ବୈଠକ ମଧ୍ୟ କରାଯାଉଛି। ଯାହା ନିର୍ଦ୍ଦେଶ ଅଛି ଯେ ଆଜି ସୁଦ୍ଧା ସେମାନେ ଗୋଟିଏ ବା ଦୁଇଟି ନାଁକୁ ଫାଇନାଲାଇଜ୍ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତାକାଲି ନବୀନଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ କେଉଁ ଭଳିଆ ପ୍ରାର୍ଥୀକୁ ସେମାନେ ବାଛିଛନ୍ତି, କିଏ ପ୍ରାର୍ଥୀ ହେଲେ ତାଙ୍କୁ ଅଧିକ ମାତ୍ରାରେ ସମର୍ଥନ ମିଳିପାରିବ, ନିଜର ଯେଉଁ ଭୋଟ ରହିଛି ତାହା ମଧ୍ୟ ଇଣ୍ଟାକ୍ଟ ରହିପାରିବ, ଅର୍ଥାତ୍ ଯାହା ସ୍ଥିତି ରହିଥିଲା ସେଇ ଭୋଟ ଆଧାରରେ ରହିବ ଏବଂ ଯେଉଁଭଳି ଭାବରେ ରାଜେନ୍ଦ୍ର ଢୋଲକିଆଙ୍କର ବିଜୟ ପରେ ତାଙ୍କ ସିଟ୍ ରହିଥିଲା 51, ସେଇ 51 ସିଟ୍ ରଖିବା ପାଇଁ ମଧ୍ୟ ଦଳ ଚେଷ୍ଟା କରିବ। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ଜୟ ଢୋଲକିଆ ପଳେଇଛନ୍ତି, ସେ ସମୟରେ ଦଳ ପାଇଁ ଗୋଟେ ସଙ୍କଟଜନକ ସ୍ଥିତି ଉପୁଜିଛି ଏବଂ ଦଳ ଆଶ୍ଚର୍ଯ୍ୟର କଥା ହେଉଛି ନିଜ ପାଇଁ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ସ୍ଥିର କରିପାରୁନି। ଆପଣ ଘାସିରାମ ମାଝୀଙ୍କ କଥା ଦେଖିଛନ୍ତି, କଂଗ୍ରେସ ତାର ଡେ ୱାନ୍ରୁ ଷ୍ଟାଣ୍ଡ କ୍ଲିୟର କରିଦେଇଛି ଏବଂ ଜୟ ଢୋଲକିଆ ଯିବା ପରେ ବିଜେପିରୁ ଚର୍ଚ୍ଚା ହେଉଛି ଯେ ଏକ ପ୍ରକାର ତାଙ୍କ ନାଁରେ ଦଳ ମଧ୍ୟ ମୋହର ମାରିବ, କେନ୍ଦ୍ରୀୟ କମିଟିକୁ ବା ପାର୍ଲାମେଣ୍ଟାରୀ କମିଟିକୁ ମଧ୍ୟ ଯାଇଛି, ସୁପାରିଶ କରାଯାଇଛି। କିନ୍ତୁ ଯେତେବେଳେ ବିଜେଡି କଥା ଆସୁଛି ଯେ 24 ବର୍ଷ ଶାସନରେ ରହିଥିଲା ଏବଂ ନୂଆପଡ଼ା ସିଟ୍ ମଧ୍ୟ ତାଙ୍କର, କିନ୍ତୁ ବିଜେଡି ସେଠାରେ ପ୍ରାର୍ଥୀ ପାଉନାହିଁ। ତ ଆଜିର ଯେଉଁ କୋର୍ କମିଟି ସେଠାରେ ବସିଛି, ବୈଠକରେ କାହା କାହା ନାଁ ନିଷ୍ପତ୍ତି ନେଉଛନ୍ତି ବା କାହାକୁ ଟିକେଟ୍ ଦିଆଗଲେ ସେଠାରେ ଅଧିକ ମାତ୍ରାରେ ଦଳକୁ ସଫଳତା ମିଳିବ ଏବଂ ଯେଉଁ ସିଟ୍ଟିକି ସେମାନେ ହାସଲ କରିଥିଲେ ତାହା କିଭଳି ଇଣ୍ଟାକ୍ଟ ରଖିପାରିବେ, ସେଥିପାଇଁ ବୈଠକ ରହିଛି। ଏବଂ
ଏହାରି ଭିତରେ ଇଏ ଚର୍ଚ୍ଚା ଆଲୋଚନା ବି କରାଯାଉଛି, ହୁଏତ ନବୀନ ପଟ୍ଟନାୟକ ନିଜେ ଗ୍ରାଉଣ୍ଡକୁ ଓହ୍ଲାଇ ପାରନ୍ତି, ନିଜେ ପ୍ରଚାର ମଇଦାନକୁ ଯାଇପାରନ୍ତି। ତେଣୁ ଯେତେବେଳେ ଏ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାର ପ୍ରଭାବ ବିଜେପି ଏବଂ କଂଗ୍ରେସ ଉପରେ କେମିତି ପଡୁଛି, ରାଜନୈତିକ ମହଲରେ କଣ ଚର୍ଚ୍ଚା ଆଲୋଚନା ଏହି ଚର୍ଚ୍ଚାକୁ ନେଇକି?
ଦେଖନ୍ତୁ, ବିଶେଷ କରି ଯଦି ଦେଖିବା ତାହେଲେ ନବୀନ ପଟ୍ଟନାୟକ ମାସାଧିକ କାଳ ଦିଲ୍ଲୀରେ ରହିଲେ ଏବଂ ବର୍ତ୍ତମାନ ଫେରିଛନ୍ତି ଏବଂ ଫେରିବା ପରେ ଯେଉଁଭଳି ଭାବରେ ଝଟକାଟି ଲାଗିଛି ଯେ ଜୟ ଢୋଲକିଆ ଯିବା ପରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆଜି ବିଜୁ ଜନତା ଦଳ ତରଫରୁ ଏଭଳି ଏକ ବାର୍ତ୍ତା ଦିଆଯାଇଛି ଯେ ଆସନ୍ତା 16 ତାରିଖରେ ପଦଯାତ୍ରାରେ, ଜନସମ୍ପର୍କ ପଦଯାତ୍ରାରେ ନିଜ ଜନ୍ମଦିନରେ ନବୀନ ପଟ୍ଟନାୟକ ବାହାରକୁ ଆସିବେ, ପଦଯାତ୍ରାରେ ଯୋଗ ଦେବେ ଏବଂ ଏହାଦ୍ୱାରା ଗୋଟେ ବାର୍ତ୍ତା ଦିଆଯାଉଛି ଯେ ନବୀନ ପଟ୍ଟନାୟକ ହୁଏତ ପ୍ରଚାରକୁ ଯାଇପାରନ୍ତି ନୂଆପଡ଼ା ଉପନିର୍ବାଚନ ପାଇଁ। ତେଣୁକରି ସମସ୍ତ କର୍ମୀଙ୍କୁ ଏକାଠି କରିବା ପାଇଁ ଇଏ ଗୋଟେ ଅମୋଘ ଅସ୍ତ୍ର ବୋଲି କୁହାଯାଇପାରେ। ଦଳ ଏହି ବାର୍ତ୍ତା ଦେଇ ତାକୁ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ କେତେ ଜଣଙ୍କ ନାଁ ଚର୍ଚ୍ଚା ହେଉଛି ଯେ ହୁଏତ ବିଜେଡି ଟିକେଟ୍ ତାଙ୍କୁ ମିଳିପାରେ, ସେମାନଙ୍କ ଭିତରେ ଯଦି ଦେଖିବା ତାହେଲେ ତାରେଶ୍ୱରୀଙ୍କ କଥା ଯଦି ଦେଖିବା ସେ ଅଛନ୍ତି, ରାଜେଶ ନିଗମ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି, ଏ ତିନି ଜଣଙ୍କ ନାଁ ରେସ୍ରେ ଆଗ ରହିଛି। ତେବେ ଆଜି ସୁଦ୍ଧା ଯଦିଓ କୋର୍ କମିଟି ନବୀନଙ୍କୁ ଏ ବାବଦରେ ଅବଗତ କରିବ, କିନ୍ତୁ ଆଉ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟତା ଆସିଯିବ ଯେ ବିଜେଡି କାହାକୁ ସେଠାରେ ପ୍ରାର୍ଥୀ କରୁଛି ଏବଂ ବିଜେଡି ଯଦି ପ୍ରାର୍ଥୀ କରୁଛି ତାହେଲେ ସେ ପ୍ରାର୍ଥୀ ଜଣକ ଅସଲ ଲଢ଼େଇ ପାଇଁ କେତେ ପ୍ରସ୍ତୁତ ତା ମଧ୍ୟ ଗୋଟେ ଦେଖିବାକୁ ବାକି ରହିବ। କିନ୍ତୁ ଏସବୁ ଭିତରେ ଯାହା ରାଜ୍ୟ ରାଜନୀତିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗୋଟେ ଅଡୁଆ ପରିସ୍ଥିତି, ଯେ 24 ବର୍ଷର ଦଳ ଏବଂ ତା ସହିତ ଯଦି ଦେଖିବା ନୂଆପଡ଼ା ସିଟ୍ ମଧ୍ୟ ବିଜେଡିର, କିନ୍ତୁ ସେଠାରେ ବର୍ତ୍ତମାନ ପ୍ରାର୍ଥୀ ପାଉନି।
ଇଏ ରେକର୍ଡ ବି ରହିଛି ଜଗଦୀଶ ଯେ ଯେତେ ଥର ବି ଉପନିର୍ବାଚନ ହେଇଛି, ଯେତେବେଳେ ସରକାରରେ ରହିଥିଲା ବିଜେଡି, ସେତେବେଳେ କେବଳ ଧାମନଗରକୁ ଛାଡ଼ିଦେଲେ ସବୁ ସିଟ୍ରେ ବିଜେଡି ବାଜିମାତ କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଚୟନକୁ ନେଇ ଅଙ୍କ ଛିଣ୍ଡୁନି, ତା ଉପରେ ମଧ୍ୟ ନଜର ରହିବ ଯେ ପ୍ରକୃତରେ କାହା ଉପରେ ବା କାହା ନାଁକୁ ନେଇ ମୋହର ମାରୁଛି ବିଜେଡି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।